ZEE5 app download करें और देखें पूरे एपिसोड बिल्कुल फ्री।
ସିଟ୍, ଫୋନଟା ଲାଗୁନି, ସବୁ ଲାଇନ୍ ବିଜି। ଏପଟେ ସେ ଭକ୍ତି ଖସିକି ଚାଲିଗଲା। ଆରେ ଫୋନଟା ଲାଗିଲେ ତ ମୁଁ କିଛି କରିବି। ମୋ ଲୋକ ଗୁଡ଼ାକ ବି ଏତିକି ବେଳେ କୁଆଡ଼େ ଗଲେ? ଆରେ ତୁ କ'ଣ ପାଇଁ ମୋ ପଛେ ପଛେ ଚାଲି ଆସିଲୁ? ବୁଝିଲୁ, ତୁ ନା ଗୋଟେ ବଡ଼ ମୂର୍ଖ, ଟିକେ ହୋସକୁ ଆସେ। ତତେ ମତେ ଯଦି ଏଠି ଏକାଠି କିଏ ଦେଖିବ ନା, ସେ ଭାବି ନବ ଯାହା ସବୁ ହଉଛି ତା ପଛରେ ଆମ ଦି ଜଣଙ୍କର ହାତ ଅଛି। ମରିବାକୁ ଚାହୁଁଛୁ? ହଁ, ଆଉ ଥରେ ଜେଲ୍ ଯିବା ପାଇଁ ଚାହୁଁଛୁ? ସେମିତି ହେଲେ ଠିକ୍ ହେବ ତ?
ରାଗନ୍ତୁନି ଶାଶୁମା, କେହି କିଛି ଜାଣିବେନି। ସେଠି ତ ସେମାନେ ଦାଦାଙ୍କ ଦେହ ଖରାପକୁ ନେଇ ବ୍ୟସ୍ତ। ତା ଛଡ଼ା ଡକ୍ଟରଙ୍କ କଥା ଶୁଣି ସେମାନଙ୍କ ହୋସ୍ ଉଡ଼ି ଯାଇଛି। ଭକ୍ତି କୁଆଡ଼େ ଗଲା ସେମାନେ ସେଇ ଟେନସନରେ।
କେଜାଣି ତା ଆଖି ଯଦି ଆମ ଉପରେ ଥିବ ଆଉ ସେ ଜାଣିବାକୁ ଚେଷ୍ଟା କରୁଥିବ ଆମେ କ'ଣ କରୁଛୁ, ତାର ଧରା ପଡ଼ିବା ନିହାତି ଦରକାର। ଆକ୍ଚୁଆଲି ମୁଁ ରିସ୍କ ନେବା ପାଇଁ ଚାହୁଁନି। ଖସିଗଲା, କୋଉଠି ଥିବ, କ'ଣ କରୁଥିବ କିଏ ଜାଣିଛି।
ଯୋଉଠି ଥିଲେ ବି ବାହାରେ ତ ଅଛି। ଆଚ୍ଛା ଚାଲୁନାହାନ୍ତି, ଗୋଟେ ଧମାକାଦାର ଆକ୍ସିଡେଣ୍ଟ କରିଦେବା, ଆଉ ତାକୁ ବି ସେଇ ହସ୍ପିଟାଲରେ ପହଞ୍ଚେଇ ଦେବା ଯୋଉଠି ଆଦି ଅଛି। ଓ ମାଇ ଗଡ୍ ଶାଶୁମା, ଏଇଟା ତ ବଢିଆ ପ୍ଲାନ୍। କଣ କହୁଛନ୍ତି, ଭକ୍ତିକୁ ଶେଷ କରିଦେବା?
ଆଇଡ଼ିଆ କିଛି ଖରାପ ନୁହେଁ। ଯଦି ବି ଭକ୍ତି ହସ୍ପିଟାଲରେ ଆଦିକୁ ପାଇବ, କିଛି ବି କରିପାରିବନି, କାହିଁକି ନା ସେତେବେଳକୁ ଆଦି ଆଉ ବିଦ୍ୟାର ବାହାଘର ସରିଯାଇଥିବ।
ବାह, ଆମ କାମ ତ ହେଇଗଲା। ଭକ୍ତି ଶେଷ, ଆମ ସବୁ ଟେନସନ ବି ଶେଷ। ଆମେ ଏବେ ଆରାମରେ ଶୋଇପାରିବା।
ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ।
ଓକେ, ରହିବା। ହେଲେ ଗୋଟେ କଥା ଆପଣ ମତେ କୁହନ୍ତୁ, ଆପଣ ଏମିତି କ'ଣ ପାଇଁ କହିଲେ ଯେ ଆମ ଶତ୍ରୁ ଆମ ଆଖି ସାମ୍ନାରେ ରହିବା ଦରକାର?
ବହୁତ ବଡ଼ ମୂର୍ଖ ତୁ, ଆଉ ସବୁଦିନ ନା ତୁ ସେଇ ମୂର୍ଖ ହେଇକି ରହିବୁ।
ଠିକ ଅଛି, ମାନିଲି ମୁଁ ମୂର୍ଖ। ହେଲେ ଆପଣ କ'ଣ? ଆପଣ ହଉଛନ୍ତି ଅସଲରେ ମନ୍ଥରା, ଖଳନାୟିକା, ଭିଲେନ। ହେଲେ ମୁଁ କ'ଣ ଆପଣଙ୍କୁ କେବେ ବି ଦୋଷ ଦେଇଛି?
ମାୟା ଦେଖ, ମୋ ମୁଣ୍ଡ ଏମିତିରେ ବି ଗରମ ଅଛି, ତୁ ନା ମତେ ଆଉ ଅଧିକ ରଗାନା। ଆରେ ତୁ ମୂର୍ଖ, ଭକ୍ତି ମୂର୍ଖ ନୁହଁ, ବୁଝିଲୁ? ସେ ବହୁତ ଚାଲାକ, ସେ ବୋଧେ ଆମ ପ୍ଲାନ୍ ବିଷୟରେ ବୁଝିଗଲା, ଆଉ ସେଇଥିପାଇଁ ମତେ ଲାଗୁଛି ସେ ପାଗଳାଖାନା ଭ୍ୟାନରୁ ସେ ଖସିକି ଚାଲିଗଲା। ଆରାମ କରିବୁ, ଆରାମ, ଆଉ ବେଶୀ ଆରାମ କର ନା। ଯଦି କିଛି ବି ବଡ଼ କରିବାକୁ ଚାହୁଁଛୁ ନା, ପରିଶ୍ରମ କର, ମୁଣ୍ଡ ଖଟା ମୁଣ୍ଡ। ଶୋଇକି ରହିଲେ କିଛି କାମ ହେଇଯିବନି, ବୁଝିଲୁ? ଆମ ପ୍ଲାନ୍ କଥା ଭକ୍ତି ଜାଣିବା ପୂର୍ବରୁ ତାକୁ ଖୋଜିବାକୁ ପଡ଼ିବ ଆଉ ଶେଷ କରିଦେବାକୁ ହବ।
ହଁ ଅପା।
ଆରେ ତମେ ଗୁଡ଼ା ସେଠି କ'ଣ କରୁଛ? ହଁ, କେହି ଗୋଟେ ବି ଫୋନ କରୁନ, ଆଉ ମୁଁ ଏପଟୁ ଫୋନ ଲଗାଉଛି, ଫୋନ ଲାଗୁନି।
ଅପା, ଅପା କ'ଣ ହେଲା? ଆପଣ ଏମିତି ରାଗୁଛନ୍ତି କାହିଁକି?
ଦେଖ, ତମମାନଙ୍କୁ ଗୋଟେ ଅର୍ଜେଣ୍ଟ କାମ କରିବାକୁ ପଡ଼ିବ। ଭକ୍ତି ଭ୍ୟାନରୁ ଖସି କୁଆଡ଼େ ଚାଲି ଯାଇଛି, ତାକୁ ଖୋଜି ବାହାର କରିବାକୁ ହବ, ଆଉ ତାପରେ ମୁଁ କହିବି ତମମାନଙ୍କୁ କ'ଣ କରିବାକୁ ହବ।
ଠିକ୍ ଅଛି ଅପା, ଆମେ ଏବେଠୁ ଖୋଜିବା ଆରମ୍ଭ କରୁଛୁ।
ଭଲ କଥା। ହେଲେ ଶୁଣ, ସମସ୍ତେ ହସ୍ପିଟାଲରୁ ଯିବନି, ଜଣେ କିଏ ହସ୍ପିଟାଲରେ ରହିବ ଆଉ ଆଦି ବିଦ୍ୟା ଉପରେ ନଜର ରଖିବ।
ଆଜ୍ଞା।
ସେମାନଙ୍କ ବାହାଘର ସରିଯାଇଛି, ସେମାନେ ସେଇଠି ଥାଆନ୍ତୁ। ତାପରେ
ଅପା।
କ'ଣ ହେଲା? କ'ଣ କହିବାକୁ ଚାହୁଁଛୁ?
ଅପା।
ଓହୋ, କ'ଣ ହେଇଛି କହ।
ଆଦିବାବୁ ଆଉ ସେ ଝିଅର ବାହାଘର ହେଇପାରିନି ଅପା।
କ'ଣ ତୁ କହୁଛୁ?
ହଁ ଅପା, ବାହାଘର କେମିତି ହେଇପାରିବ? ଆଦିବାବୁକୁ ଓଟି ଭିତରକୁ ନେଇଗଲେ ଆଉ ତାଙ୍କ ଦେହ ବହୁତ ଖରାପ ଥିଲା ଅପା।
ଆଦି ଆଉ ବିଦ୍ୟାର ବାହାଘର ହେଇପାରିଲାନି ନା? ଭକ୍ତିର ସତୀତ୍ୱର ଜୟ କେବେ ବି ହେଇପାରିବନି। ସେ କେବେ ବି ତା ସ୍ୱାମୀକୁ ଫେରି ପାଇବନି, କେବେ ବି ନୁହେଁ ନା।
ହର ହର ମହାଦେବ।
ବହୁତ କଷ୍ଟ ହଉଛି ଭଉଣୀ, ଲାଗୁଛି ଜୀବନ ଏବେ ଚାଲିଯିବ। ମୁଁ କଣ ସତରେ ସେପଟେ ପହଞ୍ଚି ପାରିବି? ଆଉ ଯଦି ପହଞ୍ଚି ନପାରେ ମୋ ସ୍ୱାମୀଙ୍କର କଣ ହବ? ମୁଁ ପଛେ ମରିଯାଏ ଭଉଣୀ, ହେଲେ ମୋ ସ୍ୱାମୀ ଭଲ ହେଇଯାଆନ୍ତୁ।
ସବୁ କିଛି ଠିକ ହେଇଯିବ, ତମେ ଜମାରୁ ଡରନି। ଆଖି ବନ୍ଦ କର ଆଉ ତାଙ୍କୁ ମନେ ପକାଅ ଆଉ ଭାବ, ତମ ଜୀବନଠୁ ତାଙ୍କ ଜୀବନ ବହୁତ ବେଶୀ ମୂଲ୍ୟବାନ। ଆଉ ତାଙ୍କରି ପାଇଁ ତମକୁ ଏ କଷ୍ଟ ସହିବାକୁ ପଡ଼ିବ ଆଉ ଏ ପରୀକ୍ଷାରେ ଜିତିବାକୁ ପଡ଼ିବ। ଆଖି ବନ୍ଦ କର ଆଉ ଆଗକୁ ଚାଲ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।